ଯେ ICRC ମଧ୍ୟ ପ୍ରସ୍ତୁତ ଅଛି ତାଙ୍କୁ ଉଦ୍ଧାର କରିବା ପାଇଁ। ଆତଙ୍କବାଦୀ ଦେଉ ବା କିଏ ବି ଦେଉ, ଆମେ ଜାଣିପାରୁନଥିଲୁ, କିନ୍ତୁ ସେ ମଝିରେ ମଝିରେ ତାଙ୍କ ସ୍ତ୍ରୀଙ୍କ ସହିତ ଅଳ୍ପ ସମୟ ପାଇଁ କଥା ହେଉଥିଲେ।
ସୁଡାନରେ ଆତଙ୍କବାଦୀଙ୍କ କବଳରେ ଫସିକି ରହିଛନ୍ତି ଆଦର୍ଶ ବେହେରା, ଯିଏକି ଜଗତସିଂହପୁର ମାଟିର ପୁଅ। ତ ଆଜକୁ ପ୍ରାୟତଃ 3 ବର୍ଷ ହେଲା ସେଠାରେ କାମ କରୁଥିଲେ, କିନ୍ତୁ ଗତ 3 ମାସ ହେଲା ସେ ଆତଙ୍କବାଦୀଙ୍କ କବଳକୁ ଚାଲି ଯାଇଛନ୍ତି, ଯେଉଁଠିକି ସେ ମୁକୁଳି ପାରୁନାହାନ୍ତି। ଯଦିଓ ମଝିରେ ମଝିରେ କୌଣସି ଆତଙ୍କବାଦୀଙ୍କଠୁ ରିକ୍ୱେଷ୍ଟ କରିକି ଫୋନ୍ ଆଣିକି କଲ୍ କରୁଛନ୍ତି, ଘର ଲୋକଙ୍କୁ ଜଣାଉଛନ୍ତି, କିନ୍ତୁ କୌଣସି ପ୍ରକାର ମୁକୁଳିବାର ବାଟ ମିଳୁନାହିଁ ତାଙ୍କୁ। କିନ୍ତୁ ତାଙ୍କର ବାପା ମା ଯିଏ ଥିଲେ, ତାଙ୍କ ସହିତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଆଉ ବାପା ମା ତାଙ୍କର ରେଡ଼କ୍ରସର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ତାଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଉ ଯିଏକି ତାଙ୍କୁ ସାହାଯ୍ୟ କରୁଛନ୍ତି କେଉଁଭଳି ଭାବରେ ତାଙ୍କ ପୁଅକୁ ବିଦେଶରେ ଯେଉଁ ଜାଗାରେ ଫସିକି ଅଛନ୍ତି ମୁକୁଳିକି ଆଣିବା ପାଇଁ। ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସମୟ ଲାଗିକୁ ସ୍ୱାଗତ କରୁଛି। ଆପଣ ଆଦର୍ଶ ବେହେରାଙ୍କୁ ବିଦେଶରୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଆଉ ୟାକୁ ନେଇକି କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଆଉ ବର୍ତ୍ତମାନ କେତେ ବାଟ ଗଲାଣି ୟାଙ୍କୁ ବାହାର ଦେଶରୁ ଆମ ଇଣ୍ଡିଆକୁ ଫେରାଇ ଆଣିବାର?
ହଁ, ମୁଁ ରେଡ଼କ୍ରସର ପ୍ରାକ୍ତନ ସଚିବ। ସେମାନେ ମୋତେ ସେଥିପାଇଁ ଆସିଥିଲେ, ପରାମର୍ଶ ପାଇଁ ଆସିଥିଲେ। ଆମେ ସମସ୍ତଙ୍କୁ ପୁରା ଗ୍ରାସରୁଟ୍ ଲେଭେଲରୁ ପୁରା ହାଇଏଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଟର୍ କଲୁ ଏବଂ ରିମାଇଣ୍ଡର ବି ଦେଇଛୁ। ସେ ଏସ୍ପିଙ୍କଠୁ ଆରମ୍ଭ କରି, କଲେକ୍ଟରଠୁ ଆରମ୍ଭ କରି, ଏଠି Red Cross, State Red Cross, National Red Cross, ଲାଷ୍ଟକୁ ICRC, ଲାଷ୍ଟକୁ ସେଠି ଇଣ୍ଟରନ୍ୟାସନାଲ୍ ରେଡ଼୍ କ୍ରସ୍କୁ ବି ଆଲାଉ କରାହେଉନି। ସେଥିପାଇଁ ICRCକୁ ଗଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ବି ତାଙ୍କ ହେଡ଼କ୍ୱାର୍ଟରକୁ ଆମେ ଲେଟର୍ ଦେଇସାରିଛୁ, ମେଲ୍ କରିସାରିଛୁ। ଇଭିନ୍ ମାନ୍ୟବର ଆମର ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ପରିବାର ବର୍ଗ ଭେଟିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପରିବାର ବର୍ଗ ଭେଟିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଆମେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ ଲେଖା। କାହାକୁ ଆମେ ବାକି ରଖିନୁ। ଯେଉଁମାନେ ଆମର ଏ ଲୁପ୍ରେ ଆସୁଛନ୍ତି, ଆମର ମାନ୍ୟବର ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର, ସମସ୍ତଙ୍କୁ ଆମେ ଲେଟର୍ ଦେଇଛୁ ଏବଂ ଅନୁରୋଧ ଜଣେଇଛୁ। ତାଙ୍କ ସ୍ତ୍ରୀ ତରଫରୁ ବିନୀତ ଅନୁରୋଧ ଜଣାହେଉଛି ଯେ ଏଟା ଟିକେ ପ୍ରୋସେସଟା ଟିକେ ଶୀଘ୍ର ହେଉ, କାରଣ ସେଠି ଯେହେତୁ ଗୃହଯୁଦ୍ଧ ଲାଗିଛି, ସେଠି ସେମାନେ କାହାକୁ ଏଲାଉ କରୁନାହାନ୍ତି। ଇଣ୍ଡିଆନ୍ ଏମ୍ବାସି ମଧ୍ୟ ଆମ ସହିତ ରହିଛି। ଆପଣ ଜାଣିଥିବେ, ଆଜି ଆମେ ମାନ୍ୟବର ସାଂସଦ ବିଭୁ ତରାଇଙ୍କୁ ଦେଖା କରିକି ଆସିଲୁ। ସେ ଏଇଟା ପାର୍ଲାମେଣ୍ଟରେ ବି ଉଠେଇଛନ୍ତି। ଏଠି ଯେଉଁ ମାନ୍ୟବର ଆମର MLA Ramakanta Bhoi, ସେ ମଧ୍ୟ ଏଇଟା ଉଠେଇଥିଲେ ଆସେମ୍ବଲିରେ। ସମସ୍ତେ ତାଙ୍କ ଲେଭେଲରେ ଚେଷ୍ଟା କରୁଛନ୍ତି। କୋଶ୍ଚିନ୍ ଉଠା ହେଇଛି ଏବଂ ଆମ୍ବାସି ମଧ୍ୟ ଆମ ସହିତ ଆସିଛି। ସବୁଠାରୁ ବଡ଼ କଥା ହେଲା ଯେ ICRC ମଧ୍ୟ ପ୍ରସ୍ତୁତ ଅଛି ତାଙ୍କୁ ଉଦ୍ଧାର କରିବା ପାଇଁ। ଏବେ ଅଛି ଖାଲି ପ୍ରୋସେସଟା ତ୍ୱରାନ୍ୱିତ ହେଉ। ମଝିରେ ମଝିରେ ଆପଣ ଯେଉଁ କହିଲେ, ସେ ଆତଙ୍କବାଦୀ ଦେଉ ବା କିଏ ବି ଦେଉ, ଆମେ ଜାଣିପାରୁନଥିଲୁ, କିନ୍ତୁ ସେ ମଝିରେ ମଝିରେ ତାଙ୍କ ସ୍ତ୍ରୀଙ୍କ ସହିତ ଅଳ୍ପ ସମୟ ପାଇଁ କଥା ହେଉଥିଲେ ଏବଂ ଟିକେ କଷ୍ଟରେ ଅଛନ୍ତି, ଆକୁଳ ବିନୟ କରୁଥିଲେ ଅନୁରୋଧ। ତାଙ୍କଠୁ ହିଁ ଆମେ ଜାଣିଲୁ ସେଠି ନିଆଲା ରେଡ଼କ୍ରସ୍ କାମ କରୁଛି ଏବଂ ସେ ବାରମ୍ବାର ଗୋଟେ ମେସେଜ୍ ଆମକୁ ପଠାଇଛନ୍ତି ଯେ ଆପଣ ରେଡ଼କ୍ରସ୍କୁ କୁହନ୍ତୁ, ଆମ ଆମ୍ବାସିକୁ କୁହନ୍ତୁ, ସେ ରେଡ଼କ୍ରସ୍ ଥରୁ ମୋତେ ଏଠୁ ଉଦ୍ଧାର କରନ୍ତୁ। ତେଣୁ ତାଙ୍କ ମା ବାପା ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ମୋର ଗୋଟେ ଆକୁଳ ମାନେ ନିବେଦନ ଯେ ପ୍ରୋସେସଟା ତ୍ୱରାନ୍ୱିତ ହେଉ। ସମସ୍ତେ ଚେଷ୍ଟା କରୁଛନ୍ତି। Yes, everybody from state to central level ଏବଂ ଏଭ୍ରିବଡି is with us, ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେହେତୁ ସେଠି ଗୃହଯୁଦ୍ଧ ଲାଗିଛି, କେଉଁ ମୁହୂର୍ତ୍ତରେ କ'ଣ ହେବ, ମା ମନ ତ ଆଶଙ୍କାରେ କାନ୍ଦିବ ନିଶ୍ଚୟ ନା, ସ୍ତ୍ରୀ ବି ବ୍ୟସ୍ତ ହେବ। 4 ଦିନ ହେଲା ଆସିନି ବୋଲି ସେମାନେ ବ୍ୟାକୁଳ ହୋଇ ଯେମିତି ଶୁଣିଲେ ମାନ୍ୟବର ସାଂସଦ ଆସିଛନ୍ତି, ସେମାନେ ଆସି ତାଙ୍କୁ ଦେଖା କଲେ। ସେ ବି ଦେଖାଦେଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ସେ ଦିଲ୍ଲୀ ଗଲା ମାତ୍ରେ କାଲି ଯାଇ ସେଟାକୁ ତ୍ୱରାନ୍ୱିତ କରିବେ। ଖାଲି ଏତିକି ଅନୁରୋଧ, ଟିକେ ତ୍ୱରାନ୍ୱିତ ହଉ, ମା କୋଳକୁ ପୁଅ ଫେରିଆସୁ ଆଉ ସ୍ତ୍ରୀ ପାଖକୁ ସ୍ୱାମୀ ଫେରିଆସୁ।
ଆତଙ୍କବାଦୀମାନଙ୍କ ପାଖରେ ଫସି ଯାଉଛନ୍ତି ଯାଇକି, ଯେତେବେଳେ କାମ କରିବାକୁ ଯେଉଁ କମ୍ପାନୀରେ ଡାକିକି ନେଉଛି ଏମାନଙ୍କୁ, ସେମାନେ କାହିଁକି ୟାଙ୍କ ଉପରେ ସରକାରଙ୍କର ଗାଇଡ଼ଲାଇନ୍ ନାହିଁ?
ହଁ, ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ସେ କାମ କରୁଥିଲେ, ଯାହା ଆମେ ତାଙ୍କ କନଭରସେସନ୍ରୁ ଜାଣିଲୁ, ଆମେ ତ ଜାଣିନୁ, ସେ ଯାହା ମେସେଜ୍ ପଠାଇଥିଲେ, ସେ ମାଲିକଙ୍କୁ ବି ସେମାନେ କୁଆଡ଼େ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ, ରହିଥିଲେ ଏବଂ ଯେତେବେଳେ ଜାଣିଲେ ଯେ ଗୃହଯୁଦ୍ଧ ବନ୍ଦ ହେଲାଣି, ଟିକେ ରାସ୍ତା ସେଫ୍ ଅଛି, ଆଉ ଖାଇବାକୁ ପାଇଲେନି, କଷ୍ଟ ହେଲା ଯେତେବେଳେ ସେମାନେ ବାହାରି ଆସିଥିଲେ। ବାହାରି ଆସି ଗଲାବେଳେ ପୁଣି ଆତଙ୍କବାଦୀଙ୍କ ଦ୍ୱାରା ସେମାନେ ଧରା ପଡ଼ିଲେ। ତାଙ୍କ ଅନୁସାରେ ମାଲିକ ମଧ୍ୟ ତାଙ୍କ ସହିତ ବନ୍ଦୀ ଥିଲେ। ଏବେ ବୋଧେ ମାଲିକ ସେଠି କିଛି ଗୋଟେ ତାଙ୍କର ହେଇ ମାଲିକ ବାହାରକୁ ଯାଇଛନ୍ତି। ନିହାତି ୟା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିବା ଦରକାର। ନିହାତି ସରକାର କରିବେ। ବିଭିନ୍ନ ଜାଗାରେ ହେଉଛି, ସରକାର ବି ଏ ଲାଇନ୍ରେ ଚିନ୍ତା କରୁଛନ୍ତି।
ସରକାର ଯେଉଁଭଳି ଭାବରେ ଭାରତରୁ ଆମେ ଯାଉଛନ୍ତି, ଯେଉଁମାନେ ତାଙ୍କ କୁଆଡ଼େ ଗଲେ, କ'ଣ କଲେ, ତା ଉପରେ ସରକାରଙ୍କର ଗୋଟେ ରହିବା ଦରକାର କି ଆପଣଙ୍କୁ ଜଣେ ସମାଜସେବୀ ହିସାବରେ ଆପଣ କ'ଣ କହିବେ?
ବାହାର। ହଁ, ନିହାତି ରହିବା ଦରକାର। ଏବଂ ଯେତେବେଳେ ବାରମ୍ବାର ଏଇଗୁଡ଼ା ହେଉଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲାଣି ଏବଂ ସେମାନେ they are also thinking about that. ସେମାନେ ମଧ୍ୟ ଗୋଟେ SOP କରିବେ, ଗୋଟେ ପ୍ଲାନିଂ କରିବେ, ନିଶ୍ଚିତ ଭାବେ କରିବେ। କିନ୍ତୁ ବର୍ତ୍ତମାନ ହେଲା ଯେଉଁ ଛୁଆଟି ଫସି ରହିଛି, ଆପଣ ଦେଖିଲେ ତାଙ୍କ ମା କେମିତି କାନ୍ଦୁଛନ୍ତି। ତେଣୁ ଯେତେ ଶୀଘ୍ର ଫେରି ଆସିବ। ହଁ, ଚେଷ୍ଟା ଚାଲିଛି, ନୁହଁ ଯେ ଚେଷ୍ଟା ହେଉନି, କିନ୍ତୁ ଚେଷ୍ଟାଟା ଟିକେ ତ୍ୱରାନ୍ୱିତ ହେଲେ ଆଉ ଟିକେ ଶୀଘ୍ର ହୁଅନ୍ତା।
ଆମେ ଆଲୋଚନା କରୁଥିଲେ ଯେ ଚାଲିଛି ବହୁତ, ମ୍ୟାଡ଼ାମ୍ କହୁଥିଲେ ଯେ ସବୁ ପ୍ରକାରର ମୁଣ୍ଡ ଖଟେଇଛନ୍ତି, ସବୁ ପ୍ରକାରର ଲୋକଙ୍କ ପାଖକୁ ଚିଠି ଯାଇଛି, ବହୁତ ଜଲ୍ଦି କେମିତି ଫେରି ଆସିବେ ଯିଏ ରହିଛନ୍ତି ଜଗତସିଂହପୁର ମାଟିର ପୁଅ, ଯିଏକି ସୁଦାନରେ ଫସିକି ଅଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ନିଜ ଲେବୁଲରେ ବହୁତ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ତାଙ୍କ ବାପା ମାଆଙ୍କଠୁ ଆରମ୍ଭ କରି ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ସରକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏମିତିକି ଏମ୍ଏଲ୍ ଯିଏ ଅଛନ୍ତି ସାଂସଦ ବିଭୂତି ରାୟ, ସିଏ ମଧ୍ୟ ଏମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସଂସଦରେ ଏ କଥା ଉଠେଇବେ ଆଉ ତାଙ୍କ ଲେବୁଲରେ ବି ଯାହା ହେବ ସେ ଚେଷ୍ଟା କରିକି କିଭଳି ଭାବରେ ସେ ଜଗତସିଂହ ମାଟିର ପୁଅକୁ ଫେରେଇ ଆଣିବେ, ତା ପାଇଁ ସମସ୍ତେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା କେବେ ଫେରୁଛନ୍ତି ଜଗତସିଂହ ମାଟିର ପୁଅ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।